ଯୁଦ୍ଧରେ 2 ଦିନ ତଳେ ଲେବାନନ ପକ୍ଷରୁ ଛଡ଼ାଯାଇଥିବା ମିଜାଇଲକୁ ଧ୍ୱଂସ କରିଥିଲା ଆମେରିକାର ନ୍ୟାଭି ସିଲ୍। ତିନିଟି ମିଜାଇଲକୁ ଆକାଶରେ ଖସାଇଲା ଆମେରିକା ସେନା। ଆମେରିକାର ଯୁଦ୍ଧ ଜାହାଜ ଏବେ ଭୂମଧ୍ୟ ସାଗରରେ ମୁତୟନ ହୋଇଛି। ଆଉ ଏହି ଘଟଣା ଯୁଦ୍ଧର ମୋଡ଼କୁ ବଦଳାଇ ଦେଇପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକା ସିଧାସଳଖ ଯୁଦ୍ଧରେ ସାମିଲ ହୋଇଗଲା ବୋଲି ଇରାନ ଏବଂ ଅନ୍ୟ ମୁସଲିମ ଦେଶମାନେ ବିଚାର କରୁଛନ୍ତି। ଇରାନ ଏବଂ ଅନ୍ୟ ମୁସଲିମ ଦେଶମାନେ ଭଲ ଭାବରେ ଜାଣିଛନ୍ତି, ଯଦି ଆମେରିକା ଏହି ଯୁଦ୍ଧରେ ସାମିଲ ହୁଏ ତେବେ ସେମାନଙ୍କର ଅସ୍ତିତ୍ୱ ପ୍ରତି ଏକ ବଡ଼ ବିପଦ ସୃଷ୍ଟି ହୋଇପାରେ। ସେଥିପାଇଁ ସେମାନେ ରୁଷିଆ ସହିତ ସାମିଲ ହୋଇ ଏକ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବିଭିନ୍ନ ଗୁଇନ୍ଦା ସଂସ୍ଥାଗୁଡ଼ିକ ଖବର ସଂଗ୍ରହ କରୁଛନ୍ତି। ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଏବଂ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ଏଭଳି ଏକ ପ୍ରସ୍ତୁତି ସମ୍ପର୍କରେ ସୂଚନା ପାଇଛନ୍ତି। ସେଥିପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଗତକାଲି କହିଛନ୍ତି, ରୁଷିଆ ଏବଂ ହମାସକୁ ଆମେରିକା କେବେ ବି ବିଜୟୀ ହେବା ପାଇଁ ଦେବ ନାହିଁ। କିନ୍ତୁ ଇରାନ ଏବଂ ଅନ୍ୟ ମୁସଲିମ ଦେଶମାନଙ୍କ ସହିତ ଯଦି ରୁଷିଆ କିଛି ବଡ଼ ପ୍ଲାନ୍ କରୁଛି, ତେବେ ମଧ୍ୟପ୍ରାଚ୍ୟରେ ଏହି ଯୁଦ୍ଧ ଆଗକୁ ବଢ଼ିଯିବାର ଯଥେଷ୍ଟ ଆଶଙ୍କା ଦେଖାଦେଇଛି। ସମୟ ଗଡ଼ୁଛି, ତା ସହିତ ଯୁଦ୍ଧର ଭୟାବହତା ମଧ୍ୟ ଆହୁରି ବଢ଼ୁଛି। କାରଣ ଆମେ ଲଗାତାର ଭାବରେ ଚିତ୍ର ଆପଣମାନଙ୍କୁ ଦେଖାଇ ଆସୁଛୁ, ଯୁଦ୍ଧସ୍ଥଳ ବା ଯୁଦ୍ଧ ଜାଗାର ଚିତ୍ର କ'ଣ ଏବଂ କିଭଳି ଭାବରେ ବିଭିନ୍ନ ଦେଶ ଜଣେ ପରେ ଗୋଟିଏ ପରେ ଗୋଟିଏ ଦେଶ ଏହି ଯୁଦ୍ଧରେ ଲମ୍ଫ ମାରୁଛନ୍ତି ଏବଂ ଏହାରି ଭିତରେ ଆମେରିକାର ମଧ୍ୟ ସିଧାସଳଖ ଏହି ଯୁଦ୍ଧରେ ପ୍ରବେଶ ହୋଇସାରିଛି କହିଲେ ଭୁଲ ହେବ ନାହିଁ। ଆଉ ଏପଟେ ଗାଜା ଅଭିମୁଖେ 100ଟି ଟ୍ରକ୍। ଯୁଦ୍ଧ ଭିତରେ ମାନବୀୟ ସହାୟତା ପାଇଁ ଏବେ ଗାଜାରେ ପହଞ୍ଚିଛି ଅନେକ ଟ୍ରକ୍। ଜାତିସଂଘ ପକ୍ଷରୁ ଏହି ମାନବୀୟ ସହାୟତା ପଠାଯାଇଛି। ଆଉ ଏଥିପାଇଁ ଖୋଲିଛି Egypt border Rafah crossing. Rafah ଖୋଲିବା ପାଇଁ ଅପିଲ କରିଥିଲେ ଜାତିସଂଘ ସହିତ ଅନେକ ଦେଶ। ଆଉ ଶେଷରେ ଇଜିପ୍ଟ ତାର ସୀମା ଖୋଲିବା ପରେ ଏବେ ଗାଜା ଅଭିମୁଖେ ଏଣ୍ଟ୍ରି ମାରିଛି ଟ୍ରକ୍। ଆଉ ଏଥିରେ ଅଧିକାଂଶ ଟ୍ରକ୍ରେ ଚିକିତ୍ସା ସାମଗ୍ରୀ ରହିଥିବା ବେଳେ ପ୍ରାୟ 20ଟି ଟ୍ରକ୍ରେ ରହିଛି ଖାଦ୍ୟ ସାମଗ୍ରୀ। ଏହି ମାନବୀୟ ସହାୟତା ଗାଜା ପାଇଁ ସଞ୍ଜୀବନୀ ସଦୃଶ୍ୟ ହେବ। ଇସ୍ରାଏଲର ଆକ୍ରମଣରେ କ୍ଷତ ବିକ୍ଷତ ହୋଇଯାଇଛି ଗାଜା ଷ୍ଟ୍ରିପ୍। ଜାତିସଂଘ ମୁଖ୍ୟ ଗାଜାରେ ପହଞ୍ଚି ସ୍ଥିତି ପରଖିବା ସହିତ ସହାୟତା ପାଇଁ ଘୋଷଣା କରିଥିଲେ। ଗୋଟିଏ ପଟେ ଆପଣ ଚିତ୍ର ଦେଖୁଛନ୍ତି, ଗାଜା ଷ୍ଟ୍ରିପ୍କୁ ଆଜି ଟ୍ରକ୍ ଗଡ଼ିବା ଆରମ୍ଭ ହୋଇଛି। କାରଣ ପୂର୍ବରୁ ଇସ୍ରାଏଲ ପକ୍ଷରୁ ଗାଜା ଷ୍ଟ୍ରିପ୍କୁ କୌଣସି ପ୍ରକାର ଟ୍ରକ୍ ଛଡ଼ାଯାଉନଥିଲା। କିନ୍ତୁ ଜାତିସଂଘ ସଚିବ ଯେତେବେଳେ ଆସି ସ୍ଥିତି ଅନୁଧ୍ୟାନ କଲେ ଏବଂ ଗାଜା ବାସିନ୍ଦା ବା ଗାଜା ଷ୍ଟ୍ରିପ୍ରେ ଯେଉଁ ଲୋକ ବା ଜନବସତି ଅଛି ସେମାନେ କିଭଳି ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ବର୍ତ୍ତମାନ ସମୟର ଆବଶ୍ୟକତା କିଭଳି ରହିଛି ତାକୁ ଅନୁଭବ କରିବା ପରେ ବା ବର୍ତ୍ତମାନ 100ଟି ଟ୍ରକ୍ ଗାଜା ଅଭିମୁଖେ ବାହାରିଛି ଏବଂ ଏଥିରେ ବିଭିନ୍ନ ପ୍ରକାର ଔଷଧୀୟ ସାମଗ୍ରୀ, ଖାଦ୍ୟ ଏବଂ ଏମିତି ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ରହିଥିବା ଜଣାପଡ଼ିଛି। ତେଣୁ ଏହା ଗୋଟିଏ ଗାଜାବାସୀଙ୍କ ପାଇଁ ବର୍ତ୍ତମାନ ସମୟରେ ଆଶ୍ୱସ୍ତି କୁହାଯାଇପାରେ। କିନ୍ତୁ ଆଗକୁ କ'ଣ ହେବ ପରିସ୍ଥିତି ଏକଥା କାହାକୁ ଜଣା ନାହିଁ। କାରଣ ଆମେ ଦେଖୁଛେ ବର୍ତ୍ତମାନ ଆମେରିକାର ମଧ୍ୟ ଗୋଟେ ପ୍ରକାର ସିଧାସଳଖ ଏଣ୍ଟ୍ରି ହୋଇସାରିଛି କହିଲେ ଭୁଲ ହେବ ନାହିଁ। ଇସ୍ରାଏଲ ହମାସ ଯୁଦ୍ଧରେ 2 ଦିନ ତଳେ ଲେବାନନ ପକ୍ଷରୁ ଛଡ଼ାଯାଇଥିବା ମିଜାଇଲକୁ ଧ୍ୱଂସ କରିଦେଇଥିଲା ଆମେରିକାର ନ୍ୟାଭି ସିଲ୍ ଏବଂ ଆମେରିକାର ସିଧାସଳଖ ଏଣ୍ଟ୍ରି ପରେ ବର୍ତ୍ତମାନ ଅନେକ ଆଶଙ୍କା, ଅନେକ ଚର୍ଚ୍ଚା, କାଳେ ଏହା ବିଶ୍ୱଯୁଦ୍ଧ ପାଇଁ ଗୋଟିଏ କ୍ଷେତ୍ର ପ୍ରସ୍ତୁତି କରୁଛି କି ବା ଆମେରିକାର ଏଣ୍ଟ୍ରି ପରେ ଆଗାମୀ ସମୟରେ ଅନ୍ୟ କୌଣସି ଦେଶମାନଙ୍କର ଯଦି ଆହୁରି ସମ୍ପୃକ୍ତି ବଢ଼େ ତାହେଲେ ବିଶ୍ୱ ନିଶ୍ଚୟ ଦୁଇ ଫାଳ ହେବ ଏବଂ ଗୋଟିଏ ବିଶ୍ୱଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଆଜିକାର ସ୍ଥିତି ବା ଅପଡେଟ୍କୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆମେରିକାର ଏଣ୍ଟ୍ରି ପରେ ବା ଅନେକ ଚିନ୍ତା, ଅନେକ ଆକଳନ ବର୍ତ୍ତମାନ କରାଯାଉଛି।
ଦେଖନ୍ତୁ, ଯେମିତି ଆପଣ କହିଲେ, ଆମେରିକାର ଏଣ୍ଟ୍ରି ପରେ ଆମେରିକା ଯେମିତି 10ଟି ଯୁଦ୍ଧପୋତ ବର୍ତ୍ତମାନ ଆମେ ଦେଖିବା ଲାଲ ସାଗରରେ ବା ଭୂମଧ୍ୟ ସାଗରରେ ଅଲରେଡି ରଖିଛି, ସଜେଇକି ରଖିଛି। ବ୍ରିଟେନ ମଧ୍ୟ ଗୋଟେ ରଖିଛି। ତେବେ ବର୍ତ୍ତମାନର ଖେଳ ବା ବର୍ତ୍ତମାନର ଷ୍ଟ୍ରାଟେଜି ଆମେ କହିବା ସମ୍ପୂର୍ଣ୍ଣ ଅଲଗା, କାରଣ ଫ୍ରଣ୍ଟରେ ଯାହା ଚାଲିଛି ପରଦା ପଛରେ ତାର ଅଲଗା ଜିନିଷ ଚାଲିଛି। ଆପଣ ଦେଖନ୍ତୁ, ଆମେ ଗତ କିଛି ଦିନ ଧରି ଦେଖୁଥିଲୁ, ମିଶର କଥା କୁହନ୍ତୁ, ଏପଟେ ଆପଣଙ୍କର ଜୋର୍ଡାନ କଥା କୁହନ୍ତୁ, ଏପଟେ ଲେବାନନ, ଯୋଉ ବର୍ଡରରେ ଯୋଉଥିରେ ଶରଣାର୍ଥୀ ମାନଙ୍କୁ ବା ରିଫ୍ୟୁଜି ମାନଙ୍କୁ ପଶିବାକୁ ଦିଆଯାଉନଥିଲା, ସେମାନେ ସିଧାସଳଖ ମନା କରିଥିଲେ, ରାଫା ବର୍ଡରରେ ଆମେ କୌଣସି ଶରଣାର୍ଥୀକୁ ଭିତରକୁ ଛାଡିବୁ ନାହିଁ। କାରଣ ସେଇ ଭିତରେ ମଧ୍ୟ ହମାସ ଥାଇପାରନ୍ତି, ଯାହା ତାଙ୍କର ଡାଉଟ ଥିଲା। ଆମେ ଆମ ଦେଶରେ ଶାନ୍ତି ଚାହୁଁଛୁ। କିନ୍ତୁ ବର୍ତ୍ତମାନ ଯୋଉ ରାଫା ବର୍ଡର ଖୋଲି ଦିଆଗଲା ଏବଂ ବନ୍ଧକୀ ମାନଙ୍କ ଭିତରୁ ଦେଖନ୍ତୁ, ପାଖାପାଖି 210ରୁ ଅଧିକ ବନ୍ଧକୀକୁ ସେମାନେ ହମାସ ନେଇଯାଇଛନ୍ତି, କିଡନାପ କରି, ଯୋଉଥିରେ ଛୋଟ ଛୁଆ ମଧ୍ୟ 30 ଜଣ ଅଛନ୍ତି। ତେବେ ବର୍ତ୍ତମାନ ପରଦା ପଛର ଖେଳ କହିବା ଅର୍ଥ, ବର୍ତ୍ତମାନ ଦେଖନ୍ତୁ, ଯୋଉ ମା ଝିଅକୁ ଛାଡି ଦିଆଗଲା, ଶରଣାର୍ଥୀ ହମାସ ଯୋଉ ଛାଡିଲା ୟୁଏସ୍ ସିଟିଜେନ ବା ଆମେରିକାର ନାଗରିକ ମାନଙ୍କୁ ଦି ଜଣଙ୍କୁ ଛାଡିଲା, ୟାର ଅର୍ଥ ବର୍ତ୍ତମାନ ଆମେରିକାକୁ ଗୋଟେ ପ୍ରକାର ବାଇଡେନକୁ କୁଲ କରିବା ପାଇଁ, to motivate that we are with you, ଆମେ ଆପଣଙ୍କର ସିଟିଜେନକୁ ଛାଡିଦେଲୁ, ଆମେ ଯାହା କରିବୁ ଇସ୍ରାଏଲକୁ କରିବୁ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ବାଇଡେନଙ୍କର ଯୋଉ ରଣନୀତି ଥିଲା।
ବାଇଡେନ ସିଧାସଳଖ ମନା କରିଥିଲେ ଇସ୍ରାଏଲକୁ, ଗ୍ରାଉଣ୍ଡ ୱାର ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ଲକ୍ଷ ସୈନ୍ୟ ବର୍ଡରରେ ରେଡି ଅଛନ୍ତି, ଟ୍ୟାଙ୍କ ରେଡି ଅଛି, ବଟ୍ ଦେ କ୍ୟାନଟ୍ ଷ୍ଟାର୍ଟ। ସେମାନେ ଯାହା କରୁଛନ୍ତି, ଆପଣଙ୍କର ଆକାଶରୁ ଫାୟାରିଂ କରୁଛନ୍ତି, ମିସାଇଲ କୁହନ୍ତୁ, ଡ୍ରୋନ କୁହନ୍ତୁ ବା ICBM କୁହନ୍ତୁ। କିନ୍ତୁ ବର୍ତ୍ତମାନ ବାଇଡେନକୁ କୁଲ କରିବା ପାଇଁ ଯୋଉ ଦୁଇ ଜଣଙ୍କୁ ଛାଡି ଦିଆଗଲା, ଦେଖନ୍ତୁ, ହ୍ୱାଇଟ ହାଉସ କୁହନ୍ତୁ, ଆମେରିକାରେ ବର୍ତ୍ତମାନ ଗୋଟେ ପ୍ରକାର ଖୁସିର ମାହୋଲ। ତେବେ ଯୋଉ 30 ଜଣ ପିଲାଙ୍କର କଥା ଆମେ କହୁଛୁ, ଯାହାଙ୍କର ବ୍ଲୁ ବର୍ଡ ସାରା ୱାର୍ଲଡରେ ବର୍ତ୍ତମାନ ଡିସପ୍ଲେ ହେଉଛି ଯେ ସେମାନେ କିଡନାପ ବାଇ ଦ ହମାସ ଏବଂ ସମସ୍ତ ବିଶ୍ୱର ଜନତାଙ୍କୁ ରିକ୍ୱେଷ୍ଟ କରାଯାଉଛି ତାଙ୍କୁ ଛଡେଇବା ପାଇଁ, ସୋସିଆଲ ମିଡିଆ ପ୍ଲାଟଫର୍ମ କୁହନ୍ତୁ, ଏକ୍ସ ରେ କୁହନ୍ତୁ ବା ବିଲବୋର୍ଡରେ କୁହନ୍ତୁ। ତେଣୁ ବର୍ତ୍ତମାନ ଖେଳ ଅଲଗା ଚାଲିଛି, ଅର୍ଥାତ୍ ଆରବ କଣ୍ଟ୍ରି ଏବଂ ଆମେ ଦେଖିବା ଏପଟେ ଯଦି ଇସ୍ରାଏଲ, ଆରବ ଇସ୍ରାଏଲ ଭିତରେ ରିଲେସନସିପ କଣ ଭଲ ଥିଲା, ତାକୁ ଖରାପ କରିବାକୁ ଯାଇ ହମାସ ଏ କାଣ୍ଡ କରିଛି ବୋଲି ବାଇଡେନଙ୍କର ବୟାନ ଆସିଲା। ତେବେ ବାଇଡେନ ଯାହା କହିଲେ ଯେ ହମାସର ଏ କାଣ୍ଡ ପଛରେ, ବର୍ତ୍ତମାନ ଆମେ ଆଉ ଟିକେ ଦେଖିବା, ପଛରେ ଦେଖନ୍ତୁ ଲେବାନନ ହିଜବୁଲ୍ଲା କୁହନ୍ତୁ, ପଛରେ ଇରାନ ରିମୋଟିଂ କରୁଛି ଏବଂ ପଛରେ ଆମେ ଦେଖିବା ଅନ୍ୟ କଣ୍ଟ୍ରି ଇନଭଲଭମେଣ୍ଟ। ଯେମିତି ଆମେ ଆଗରୁ କଥା ହଉଥିଲୁ, 57 କଣ୍ଟ୍ରି ଭିତରୁ ଯୋଉମାନେ ବୟାନବାଜି କରୁଛନ୍ତି ତାଙ୍କୁ ଛାଡି ଦିଅନ୍ତୁ। ଯେମିତି ବର୍ତ୍ତମାନ ତୁର୍କୀରେ ପ୍ରଦର୍ଶନ ହଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ ମିଶରରେ ପ୍ରଦର୍ଶନ ହଉଛି। ତ ପ୍ରଦର୍ଶନ କଥାକୁ ଛାଡିଦେବା, ରିମୋଟିଂ କଥାକୁ ଦେଖିବା। ଯୋଉମାନେ ରିମୋଟ କରୁଛନ୍ତି, ବର୍ତ୍ତମାନ କିଛି କଣ୍ଟ୍ରି ହମାସକୁ ରିମୋଟିଂ ଚାଲିଛି, ଗୋଳାବାରୁଦ, ଅସ୍ତ୍ରଶସ୍ତ୍ର, ଫଣ୍ଡିଂ, ଏଭ୍ରିଥିଙ୍ଗ। ତ ଏବେ ଯୋଉ ତିନୋଟି ଚରଣରେ ଆକ୍ଚୁଆଲି ଯୁଦ୍ଧ ହୁଏ, ଦେଖନ୍ତୁ ବର୍ତ୍ତମାନ ଫାର୍ଷ୍ଟ ଚରଣ ଯୋଉ ଚାଲିଛି, ଫାର୍ଷ୍ଟ ଷ୍ଟେଜ, ଏଥିରେ ମ୍ୟାକ୍ସିମମ୍ ଆଟାକ୍ ହଉଛି, ଅର୍ଥାତ୍ ଡିଷ୍ଟ୍ରକ୍ସନ ଅଫ the area, ଯୋଉଥିରେ ସୁଡ଼ଙ୍ଗ, ଆଜି ଆମେ ଦେଖିଲୁ ଏମିତି ଗୋଟେ ବମ୍ ଯୋଉଥିରେ କି ପ୍ରବଳ ଧୂଆଁ ଆସିଲା, ଅର୍ଥାତ୍ ସୁଡ଼ଙ୍ଗ ଭିତରେ ମଧ୍ୟ ଆଟାକିଂ ଆରମ୍ଭ ହେଇଯାଇଛି ଗ୍ରାଉଣ୍ଡ ୱାର୍କକୁ ଛାଡି। ତେଣୁ ବର୍ତ୍ତମାନ ଦ୍ୱିତୀୟ ଚରଣ ଭିତରେ ଯିବେ, ପକେଟ ସାଇଜର ବିଭିନ୍ନ ଏରିଆକୁ ସେମାନେ ଦଖଲ କରିବେ ସୁଡ଼ଙ୍ଗ ଭିତରେ ପଶି। ତୃତୀୟ ଚରଣ ଯେତେବେଳେ ଆସିବ ଯୁଦ୍ଧର, ସେଥିରେ କଣ ହବ? ଗୋଟେ ଡିଲ୍ ହବ, ଗୋଟେ କଥାବାର୍ତ୍ତା ହବ। ଯେମିତି ଆମେ ମନେ ପକେଇବା 2011 କଥା। 2011ରେ ଆମେ ଦେଖିଥିଲୁ ଗୋଟେ ଗୋଟେ ପାଲେଷ୍ଟାଇନ ମାନଙ୍କ ବଦଳରେ ଇସ୍ରାଏଲର, ମାନେ ଇସ୍ରାଏଲ ଛାଡିଥିଲା 1027 ଜଣଙ୍କ ବଦଳରେ। ଏବେ ତାହା ଡିଲ୍ ଯଦି ହବ, 210 ଜଣଙ୍କ ବଦଳରେ।
ବିଲକୁଲ ଆପଣ ଯୋଉ ଆଶଙ୍କା କରୁଛନ୍ତି କି ପରବର୍ତ୍ତୀ ସମୟରେ ଗୋଟେ ମୂଲଚାଲ ହୋଇପାରେ ଏବଂ କିଏ କାହାକୁ କେତେ ଛାଡ଼ିବ ତାର ମଧ୍ୟ ନିର୍ଦ୍ଧାରଣ ହୋଇପାରେ। ଏବଂ ଦେଖୁଛେ ଆମେ ଯେତେବେଳେ ବିଶିଷ୍ଟ ବ୍ୟକ୍ତି ବା ବିଭିନ୍ନ ଦେଶର ନେତାମାନଙ୍କର ବୟାନ ଆସୁଛି, ପ୍ରତିକ୍ରିୟା ଆସୁଛି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଅନେକ ଆଶଙ୍କା ସୃଷ୍ଟି ହେଉଛି। ଏବଂ ଯେମିତି ଯଦି ଆମେ ଭୌଗୋଳିକ ସ୍ଥିତି କଥା ଆଲୋଚନା କରିବା, ତାହେଲେ ବା ଇସ୍ରାଏଲକୁ ଲାଗି ସାଉଦି ଆରବ ରହିଛି, ଜୋର୍ଡାନ ରହିଛି, ଇଜିପ୍ଟ ରହିଛି, ଲେବାନନ ରହିଛି, ସିରିଆ ରହିଛି ଏବଂ ଏସବୁ ହେଉଛି ମୁସଲିମ ଦେଶ। ଏବଂ ଯଦି ସିରିଆ ସହିତ, ଖାସ କରିକି ଇସ୍ରାଏଲ ସହିତ ଆମେ ଦେଖି ଆସୁଛେ ଆମେରିକା ସର୍ବଦା ବଡ଼ ଭାଇ ଭଳି ଛିଡ଼ା ହୋଇଛି। ଏବଂ ଯଦି କୌଣସି ବିଷମ ପରିସ୍ଥିତି ହୁଏ, ଆମେ ତ ବର୍ତ୍ତମାନ ଦେଖି ଆସିଲେଣି କି ଆମେରିକା ଯୁଦ୍ଧକୁ ଓହ୍ଲେଇ ସାରିଲାଣି କହିଲେ ଭୁଲ ହେବ ନାହିଁ। ଯଦି ବି ଆଉ କୌଣସି ସ୍ଥିତି ଇସ୍ରାଏଲ ପାଇଁ ଖରାପ ହୁଏ, ତାହେଲେ ନିଶ୍ଚୟ ସବା ଆଗରେ ଆମେରିକା ଛିଡ଼ା ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସାର୍, ଯଦି ସେଇଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମୁଁ ଯେଉଁ ଦେଶମାନଙ୍କ ନାଁ କହିଲି ବା ମୁସଲିମ ଦେଶମାନେ ଯେଉଁମାନେ ବା ପାଖରେ ପାଖରେ ଅଛନ୍ତି, ସେମାନଙ୍କର ଆଭିମୁଖ୍ୟ କ'ଣ ହୋଇପାରେ? ସେମାନେ ମଧ୍ୟ ସିଧାସଳଖ ଯୁଦ୍ଧକୁ ଓହ୍ଲେଇ ଯିବେ କି? ଏଇ ଆଶଙ୍କାକୁ ଆପଣ ବା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୁଦ୍ଧକୁ ଓହ୍ଲେଇବା ପାଇଁ ବର୍ତ୍ତମାନ ହମାସ ବଲିକା ବକରା ହେଇଛି, କାରଣ ହମାସର ସେତିକି ସାଂଗଠନିକ ଦକ୍ଷତା ନାହିଁ ବା ହମାସର ସେତିକି ଫଣ୍ଡସ ବା ICBM ବା ହତିଆର ସେତିକି ନାହିଁ। ତେଣୁ ତାକୁ ବ୍ୟାକରୁ ତାକୁ ସପ୍ଲାଏ ଦିଆଯାଉଛି। ତେଣୁ ଆପଣ ଯେମିତି ଯୋଉ ଦେଶର ନାଁ କହିଲେ, ମିଶର କୁହନ୍ତୁ, ଜୋର୍ଡାନ କୁହନ୍ତୁ, ଲେବାନନ କୁହନ୍ତୁ, ଲେବାନନ ହିଜବୁଲ୍ଲା ଅଲରେଡି ଏକ୍ଜିଷ୍ଟିଂ ଫୋର୍ସରେ ଅଛି। ଏବଂ ଯଦି ଆମେ ଆରବ କଣ୍ଟ୍ରି ଦେଖିବା, some Arab countries are silent, ସେମାନେ କିଛି ଏଗ୍ରେସିଭ ମତାମତ ଦଉନାହାନ୍ତି। ଯୋଉ କଥା ଆଜି ବାଇଡେନ ପ୍ରକାଶ କଲେ ତାଙ୍କର ବୟାନରେ ଯେ ଆରବ ସହିତ ଯେତେବେଳେ ରିଲେସନସିପ ଭଲ ଥିଲା ଇସ୍ରାଏଲର, ତାକୁ ଖରାପ କରିବା ପାଇଁ ହମାସ ଚେଷ୍ଟା କରୁଛି। ଅର୍ଥାତ୍ ସିଧାସଳଖ ସେ ଗୋଟେ ଇରାନକୁ ଏବଂ ରାସିଆକୁ ଜବାବ ଦେଲେ। ଏଥିରେ ଗୋଟେ ତେର୍ଛା ବାଣ ଯେମିତି ଆମେ କହିବା, ତାକୁ ସେ ମାରିଲେ। କାରଣ ଯଦି ଆମେ ଦେଖିବା ରିଲେସନସିପ କ୍ଷେତ୍ରରେ, ବର୍ତ୍ତମାନ ଅବଶ୍ୟ ଆରବ ଆଉ ଇସ୍ରାଏଲର ସମସ୍ୟା ଭିତରେ ସେମିତି କିଛି ସମସ୍ୟା ନାହିଁ, ରିଲେସନସିପ ଭଲ ଥିଲା। ତେଣୁ ବାଇଡେନଙ୍କ କଥାର କିଛି ମାତ୍ରା ମଧ୍ୟ ସତ୍ୟତା ରହିଛି ଯେ ହମାସ ହିଁ ଏହାକୁ ଡିଷ୍ଟ୍ରକ୍ଟିଭ ମୋଡକୁ ନେଇଯାଉଛି। ତେବେ ଯୁଦ୍ଧରେ ଓହ୍ଲେଇବା କଥା ଯେମିତି ଆପଣ କହିଲେ, ଭୟଙ୍କର ପରିସ୍ଥିତି ହବାକୁ ଯାଉଛି, ଯୋଉଥିରେ ଇନଭଲଭମେଣ୍ଟ ଆମେ ଦେଖୁଛୁ। ଯେମିତି ଦେଖନ୍ତୁ ୟମନ, ୟମନ ତ ବର୍ଡରରେ ନାହିଁ। ଯେତିକି ମୁସଲିମ ଦେଶ ବର୍ତ୍ତମାନ ଇସ୍ରାଏଲକୁ ଘେରି ରହିଛନ୍ତି, ମ୍ୟାପ୍ କରି ଦେଖିବା, ତେବେ ୟମନ ବହୁତ ଦୂରରୁ ଥାଇ ମଧ୍ୟ ସେ ଆଟାକ୍ କରୁଛି, କାରଣ ସେ ପାଲେଷ୍ଟାଇନ ସାଥିରେ ଅଛି, କାରଣ ସେ ହମାସକୁ ସପୋର୍ଟ କରୁଛି। କିନ୍ତୁ ବର୍ତ୍ତମାନ ଯୋଉ ଦେଶମାନଙ୍କର ନାଁ ଆପଣ କହିଲେ, ପର୍ଟିକୁଲାରଲି ସେଥିରୁ କିଛି ଦେଶ ହମାସକୁ ସପୋର୍ଟ କରୁନାହାନ୍ତି, ସେମାନେ ପାଲେଷ୍ଟାଇନକୁ ସପୋର୍ଟ କରୁଛନ୍ତି। ତେଣୁ ପାଲେଷ୍ଟାଇନର ବର୍ତ୍ତମାନ ଯଦି ଯୁଦ୍ଧର ପରିଭାଷା ବଦଳେ, ପାଲେଷ୍ଟାଇନ ଯଦି ହମାସ ସହିତ ମିଶେ, କିନ୍ତୁ ପାଲେଷ୍ଟାଇନର ରାଷ୍ଟ୍ର ମୁଖ୍ୟ ତ କହିଛନ୍ତି ଆମେ ଆମ କଥାରେ ହମାସ ନାହିଁ, ଆମେ ହମାସ କଥାରେ ନାହୁଁ। ତେଣୁ ହମାସ ଗୋଟେ ସଂଗଠନ ଯାହାକୁ ବେକରୁ ଫିଡିଂ ଦିଆଯାଉଛି ବୋଲି ଯୁଦ୍ଧ ଆଜି 15 ଦିନ ପର୍ଯ୍ୟନ୍ତ ଚାଲିଛି ଏବଂ ଯୋଉ ଇସ୍ରାଏଲ ଉପରେ ଆଟାକ୍ ହଉଛି, ହିଜବୁଲ୍ଲା ତାକୁ ସାଥ ଦଉଛି।
ବିଲକୁଲ, ଏବଂ ଏହି ଯୁଦ୍ଧର ପରିଣାମ ମଧ୍ୟ ଆମେ ଦେଖୁଛେ, କାରଣ ହଜାର ହଜାର ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ି ସାରିଛନ୍ତି ଏବଂ ଏବେ ମଧ୍ୟ ଅନେକ ଲୋକ ନିଜ ଭିଟାମାଟିକୁ ଜାବୁଡ଼ି ଧରି ବା ସ୍ମୃତିକୁ ଜାବୁଡ଼ି ଧରି ଗାଜା ଷ୍ଟ୍ରିପ୍ରେ ରହିଛନ୍ତି ଏବଂ ସେମାନଙ୍କ ଜୀବନ ବର୍ତ୍ତମାନ ଦୁର୍ବିସହ ଏବଂ ଦୟନୀୟ ହେବାରେ ଲାଗିଛି। ଏବଂ ଆଶ୍ୱସ୍ତିକର କଥା କି ରାଫା ବର୍ଡର ଖୋଲିବା ପରେ କମ୍ ସେ କମ୍ ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚୁଛି ଏବଂ ଆଗକୁ ଯେ ପରିସ୍ଥିତି କ'ଣ ହେବ ତାହା ଆକଳନ କରିବା ମଧ୍ୟ ମୁସ୍କିଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ଆଲୋଚନା କରିଥିବା ପାଇଁ।
ଜାରି କରିଛି।